ବୀଣା ବଜେଇଲେ ମହାପ୍ରଭୁଙ୍କୁ ସୁଖ ନିଦ୍ରା ହୁଏ। ସମସ୍ତ ଜଗତର ଦାୟିତ୍ୱ ବହନ କରି ମହାପ୍ରଭୁ କେମିତି ଟିକେ ଶାନ୍ତିରେ ନିଦ୍ରା ଯିବେ, ସେଥିପାଇଁ ସରସ୍ୱତୀ ବୀଣା ବାଦନ କରନ୍ତି। ସକଳ ଜଗତର କର୍ତ୍ତା ସେ ହିଁ ସୃଷ୍ଟିକର୍ତ୍ତା, ସେ ପାଳନକର୍ତ୍ତା, ସେ ହିଁ ସଂହାରକର୍ତ୍ତା। ସକଳ ପ୍ରାଣୀ ତାଙ୍କରି ପାଖରେ ଶରଣାପନ୍ନ ହୁଅନ୍ତି। ଭଗବାନଙ୍କ କୃପା ଲାଭ କରିବା ପାଇଁ ସମସ୍ତେ ଚେଷ୍ଟା କରିଥାନ୍ତି। ସେଥିପାଇଁ ଭଗବାନ ଏତେ ଚିନ୍ତାରେ ଅଛନ୍ତି। ସେଥିପାଇଁ ଶ୍ରୀମନ୍ଦିରରେ ଅଖିଳ ବ୍ରହ୍ମାଣ୍ଡ ନାଥ ପରମ କାରୁଣିକ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଜି ଯେତେବେଳେ ବିରାଜମାନ କରିଛନ୍ତି ରତ୍ନ ସିଂହାସନ ଉପରେ, ତାଙ୍କର ଏଠାରେ ବହୁବିଧ ସେବା ଚାଲିଛି। ମହାପ୍ରଭୁଙ୍କର ସେବକଙ୍କର ପ୍ରକାର ହେଉଛି 120। 120 ପ୍ରକାରର ସେବକ ଏଠାରେ ବିଭିନ୍ନ ସେବା ପ୍ରଦାନ କରିଥାନ୍ତି ମହାପ୍ରଭୁଙ୍କ ପାଇଁ। ଯେତେବେଳେ ରାଜା ରାଜୁଡ଼ା ଶାସନ ଥିଲା, ସେତେବେଳେ ମହାପ୍ରଭୁ କିଭଳି ଭାବରେ ସୁଖରେ ରହିବେ, ଶାନ୍ତିରେ ରହିବେ, ସେ ଜଗତ କଲ୍ୟାଣ କରିବା ପାଇଁ ଯେଭଳି ସୁଯୋଗ ପାଇବେ, ସେଥିପାଇଁ ତାଙ୍କ ସେବା ନୀତିରେ କୌଣସି ପ୍ରକାର ଖିଲାପ କରୁନଥିଲେ। ମହାପ୍ରଭୁ କେମିତି ସୁଖରେ ଶୋଇବେ, କେମିତି ଭଲ ଗଣ୍ଡେ ଖାଇବେ, କେମିତି ଭଲ ପିନ୍ଧିବେ, କେମିତି ଭଲ ପୁଷ୍ପାଳଙ୍କାରରେ ବିଭୂଷିତ ହେବେ, ଏ ସବୁ ଚିନ୍ତା ରାଜାମାନେ କରୁଥିଲେ। ଏବଂ ରାଜା ରାଜୁଡ଼ା ଶାସନ ସରିଗଲା ପରେ ବର୍ତ୍ତମାନ ଶ୍ରୀମନ୍ଦିରର ସମସ୍ତ ଦାୟିତ୍ୱ ରାଜ୍ୟ ସରକାର ନେଇଛନ୍ତି ଏବଂ ସେ ସମସ୍ତ ସେବା ନୀତି ମଧ୍ୟ କରୁଛନ୍ତି। ମହାପ୍ରଭୁଙ୍କର ସେବା ଭିତରେ ଭିତର ଗାୟଣୀ ସେବା ବା ଦେବଦାସୀ ସେବା, ଏ ସେବାଟି ଥିଲା। ମହାପ୍ରଭୁ ଯେତେବେଳେ ଶୟନ କରିବେ, ସେତେବେଳେ ତାଙ୍କୁ ସୁଖରେ ଶାନ୍ତିରେ କେମିତି ନିଦ ଆସିବ, ସେଥିପାଇଁ ଦେବଦାସୀ ଗୀତ ଗୋବିନ୍ଦ ଗାନ କରୁଥିଲେ ଅତ୍ୟନ୍ତ ସୁସ୍ୱରରେ, ଅତ୍ୟନ୍ତ ସୁମଧୁର ଭାବରେ, ସୁଲଳିତ ଭାବରେ ଦେବଦାସୀ ଗୀତ ଗାଇଲେ ପ୍ରଭୁଙ୍କ ନିଦ ଆସୁଥିଲା। ଏବଂ କେବଳ ସେତିକି ନୁହେଁ, ବୀଣାକାର ସେବକ ଥିଲେ, ସେ ବୀଣା ବାଦନ କରୁଥିଲେ। ରାଜା ବୀଣାକାର ସେବକଙ୍କୁ ନିଯୁକ୍ତ କରିଥିଲେ। ଆପଣମାନେ ଜାଣନ୍ତି, ମହାପ୍ରଭୁଙ୍କର ଗୋଟିଏ ପତ୍ନୀ ହେଉଛନ୍ତି ସରସ୍ୱତୀ। ସରସ୍ୱତୀ ହେଉଛନ୍ତି ବୀଣା ପାଣି। ମହାଲକ୍ଷ୍ମୀ ପାଦ ସେବା କରନ୍ତି, କିନ୍ତୁ ତାଙ୍କର ମସ୍ତକ ପାଖରେ ବସିକିରି ସରସ୍ୱତୀ ବୀଣା ବଜାନ୍ତି। ବୀଣା ବଜେଇଲେ ମହାପ୍ରଭୁଙ୍କୁ ସୁଖ ନିଦ୍ରା ହୁଏ। ସମସ୍ତ ଜଗତର ଦାୟିତ୍ୱ ବହନ କରି ମହାପ୍ରଭୁ କେମିତି ଟିକେ ଶାନ୍ତିରେ ନିଦ୍ରା ଯିବେ, ସେଥିପାଇଁ ସରସ୍ୱତୀ ବୀଣା ବାଦନ କରନ୍ତି। ତେଣୁ ସେ ସରସ୍ୱତୀଙ୍କର ବୀଣାବାଦନ ପ୍ରକ୍ରିୟାକୁ ଆମ ରାଜାମାନେ ସେବକ ଆକାରରେ ରଖିଥିଲେ। ଉତ୍ତମ ବୀଣାବାଦ୍ୟ ବିଶାରଦ, ଯେଉଁମାନେ ବୀଣାବାଦ୍ୟରେ ବିଶାରଦ, ସେମାନଙ୍କୁ ନିଯୁକ୍ତି କରିଥିଲେ ଏବଂ ବିଭିନ୍ନ ରାଗ ରାଗିଣୀରେ ସେମାନେ ବୀଣା ବାଦନ କରୁଥିଲେ। ଏବଂ ମହାପ୍ରଭୁ ଯେତେବେଳେ ଶୟନ କରୁଥିଲେ, ସେଇ ବୀଣାର ମୂର୍ଚ୍ଛନା ତାଙ୍କୁ ସୁନ୍ଦର ନିଦ୍ରା ପ୍ରଦାନ କରୁଥିଲା। ମହାପ୍ରଭୁ ସୁନ୍ଦର ଭାବରେ ଶୟନ କରୁଥିଲେ ଏବଂ ଏଭଳି ଶୟନ କରୁଥିଲେ, ସକାଳୁ ମଧ୍ୟ ତାଙ୍କୁ ପୁଣି ଗୀତ ପ୍ରଭୃତି ବଜେଇକିରି ତାଙ୍କୁ ନିଦ୍ରାଭଙ୍ଗ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସେ ବୀଣାକାର ସେବା ଆଉ ନାହିଁ। ବୀଣାକାର ସେବକଙ୍କ ଅଭାବ ଘଟିଲା, ଯାହାଫଳରେ ବୀଣାକାର ସେବା ମଧ୍ୟ ଲୁପ୍ତ ହେଇଗଲା। ଖାଲି ବୀଣାକାର ସେବା ନୁହଁ, ଏହି ମନ୍ଦିରରେ ଶଙ୍ଖ ବାଜୁଥିଲା, କିନ୍ତୁ ଶଙ୍ଖୁଆ ସେବକ ତାଙ୍କ ବଂଶ ଲୋପ ହେଇଗଲା, ଯାହାଫଳରେ ଆଉ ଶଙ୍ଖ ମଧ୍ୟ ବାଜୁନି। ଦେବଦାସୀମାନେ ନୃତ୍ୟ କରୁଥିଲେ, କିନ୍ତୁ ଆଉ ଦେବଦାସୀମାନେ ଆଉ ବର୍ତ୍ତମାନ ଦେବଦାସୀ ନାହାନ୍ତି। ବର୍ତ୍ତମାନ ଦେବଦାସୀ ପ୍ରଥା ମଧ୍ୟ ବନ୍ଦ ହେଇଯାଇଛି। ଏମିତି ମନ୍ଦିରରେ ଅନେକ ସେବା ବର୍ତ୍ତମାନ ବନ୍ଦ ହେଇଯାଇଛି। ସେଇ ବନ୍ଦ ହେଇଥିବା ସେବାମାନଙ୍କ ମଧ୍ୟରୁ ବୀଣାକାର ସେବା ଅନ୍ୟତମ।